ଥମୁନି ଲଜ୍ଜା। ଖୋର୍ଦ୍ଧା ତାପଙ୍ଗରେ ଭିନ୍ନକ୍ଷମ ଯୁବତୀଙ୍କୁ କ୍ରସର ପରିସରରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ତେଣେ ବାଲେଶ୍ୱର ତାଳସାରୀରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗେଷ୍ଟହାଉସ୍ରେ ରଖି ଅସଦାଚରଣ ଅଭିଯୋଗ। ଗଞ୍ଜାମ ଆଙ୍କରୋଡ଼ା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍। ପଞ୍ଚାୟତ ଅଫିସ ଓ ଦିଗପହଣ୍ଡି ଘର ସହ 6ଟି ଜାଗାରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ରହିଛି ଅଭିଯୋଗ। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ସ୍ପେଶାଲ ରିଲିଫ ବୋଟ୍। 11ଟି ବୋଟ୍ ପାଇଁ ଅଛନ୍ତି ମାତ୍ର 3 ଜଣ କର୍ମଚାରୀ। ଭଦ୍ରକ ଚାନ୍ଦବାଲିରୁ ଦେଖିବା ରିପୋର୍ଟ। ସେତୁ ନିର୍ମାଣ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଝାମେଲା। ଦଶା ଭୋଗୁଛନ୍ତି ଯାଜପୁର ଧର୍ମଶାଳା ବ୍ଲକର 15ରୁ ଅଧିକ ପଞ୍ଚାୟତବାସୀ। ସମାଧାନ ଦାବି ପରେ ବି ଶୁଣୁନି ପ୍ରଶାସନ, ବଢୁଛି ଅସନ୍ତୋଷ। ସରୁନି କେନ୍ଦୁପତ୍ର ତୋଳାଳିଙ୍କ ଦୁଃଖ, ମିଳୁନି ଉପଯୁକ୍ତ ପ୍ରାପ୍ୟ, ସରକାରୀ ସହାୟତା ଶୂନ। ସରକାରଙ୍କ ଅଣଦେଖାକୁ ନେଇ ବଢୁଛି ଅସନ୍ତୋଷ।